ଜଣେ ଯୁବ ଖେଳାଳି, ଦୁଇ ବଡ଼ ରେକର୍ଡରେ ଲକ୍ଷ୍ୟ। ମାତ୍ର 22 ବଲରେ ଶତକ। ପୁରୁଣା ରେକର୍ଡ ତୁଟିବ, ନୂଆ ଇତିହାସ ଲେଖାଯିବ। ଭାରତୀୟ ଯୁବ ତାରକା ଯଶସ୍ୱୀ ଜୟସ୍ୱାଲ ଏବେ କ୍ରିକେଟ ଜଗତର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ତାଙ୍କର ଦୃଢ଼ ଫର୍ମ ଏବଂ ଧୁଆଁଧାର ବ୍ୟାଟିଂ ବିଶ୍ୱ ରେକର୍ଡ କରିଛି। ଜୟସ୍ୱାଲ ଏବେ ସାହିଦ ଆଫ୍ରିଦିଙ୍କ ରେକର୍ଡକୁ ଭାଙ୍ଗିବାକୁ ବସିଛନ୍ତି। ସେ ଭାରତର ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଟି-20 ମ୍ୟାଚ୍ରେ ସେ 20 ବଲରେ ଅର୍ଦ୍ଧଶତକ ମାରି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ତାଙ୍କ ବ୍ୟାଟ୍ରୁ ଖାଲି ବାଜୁଥାଏ ଚୌକା ଏବଂ ଛକା। ସେ ଏବେ ଖେଳରେ ତାଙ୍କର ଶକ୍ତି ଓ ଦକ୍ଷତା ସାରା ବିଶ୍ୱକୁ ଦେଖାଇଛନ୍ତି। ଆଫ୍ରିଦିଙ୍କ ଶତକ ରେକର୍ଡ ଏବଂ ରୋହିତଙ୍କ ସବୁଠାରୁ ବଡ଼ ଟି-20 ରେକର୍ଡ ଏବେ ଜୟସ୍ୱାଲଙ୍କ ଲକ୍ଷ୍ୟରେ। ଏବେ ଖେଳ ପ୍ରେମୀମାନେ କହୁଛନ୍ତି ଯେ ରୋହିତ ଯାହା ଭାବିଥିଲେ ତାହା ଜୟସ୍ୱାଲ କରିଦେଉଛନ୍ତି। ଦର୍ଶକ ଭାବୁଛନ୍ତି ଯେ କମ୍ ବୟସର ପିଲା ଏତେ ଶକ୍ତିଶାଳୀ ହେଲା କେମିତି? ଜୟସ୍ୱାଲ ଖେଳ ମାଧ୍ୟମରେ ଦେଖାଇଦେଲେ ଯେ ତାଙ୍କ ପାଖରେ ଖାଲି ଖେଳିବାର ଶକ୍ତି ନାହିଁ, ବରଂ ଇତିହାସ ରଚିବାର ଶକ୍ତି ମଧ୍ୟ ତାଙ୍କ ପାଖରେ ଅଛି। ତାଙ୍କର ଖେଳ ଶୈଳୀ ହେଉଛି ଆକ୍ରମଣାତ୍ମକ ଏବଂ ଦୃଢ଼ ମନୋଭାବ। ଆଫ୍ରିଦିଙ୍କ 36 ବଲରେ ଶତକ ଏବେ ପ୍ରାଚୀନ ଇତିହାସ ହେବାରେ ଖୁବ୍ କମ୍ ସମୟ ବାକି ଅଛି। ଆଫ୍ରିଦି ସାହିଦ 46 ଇନିଂସରେ 50ଟି ଛକା ମାରିଥିଲେ। ଜୟସ୍ୱାଲ 38ଟି ଇନିଂସରେ 40ଟି ଛକା ମାରିଛନ୍ତି। ସେ ଇଂଲଣ୍ଡ ବିରୁଦ୍ଧରେ ଏପର୍ଯ୍ୟନ୍ତ 11 ଇନିଂସରେ 27ଟି ଛକା ମାରିଛନ୍ତି। ମହାନ ଫର୍ମରେ ଥିବା ଯଶସ୍ୱୀ ଏବେ ବିଶ୍ୱ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।